ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ମୁଁ ବନେଇବି ପୋଟଳ କୁରୁମା। ଦେଖନ୍ତୁ, ମୁଁ ଭଲ ଭାବେ ପୋଟଳର ଆଗ ପଛ ଏମିତି କାଟି ଦେଇକି ତାକୁ ମୁଁ ଏମିତି ଟିକେ ଟିକେ ଚୋପା କୋଉଥିରେ କାଢ଼ି ଦେଇଛି। ଏମିତି କାଟିଛି, ଏପଟେ ଏମିତି କାଟିକି ଏପଟେ ମୁଁ ଏମିତି କାଟିଛି, କାରଣ ତା ଭିତରକୁ ମସଲା ଯିବ। ଏମିତି କାଟିଛି ଅଧା, ଫେର ଏପଟରୁ ତାର ଅପୋଜିଟ୍ ସାଇଡ଼୍ରେ ଫେର ଏମିତି କାଟିଛି। ଏମିତିରେ କାଟିଲେ ତା ଭିତରକୁ ଠିକ୍ସେ ମସଲା ଯିବ। ମୁଁ ୟାକୁ ଭଲ ଭାବେ ପରିଷ୍କାର କରି ଗୋଟା ଧୋଇକି ମୁଁ କାଟିକି ରଖିଛି। ତା ପାଇଁ ଦରକାର ଅଦା, ରସୁଣ, ପିଆଜ, ଟମାଟୋ, ଚାରୁମଗଜ, କାଜୁ ଆଉ କିଛି ଡ୍ରାଏ ଫ୍ରୁଟ୍। ଏଗୁଡ଼ାକୁ ମୁଁ କିଛି ଭାଜିକି ଆଗେ କିଛି ତାର ମୁଁ ଗରମ ମସଲାଟା ବନେଇବି, ଆଉ କିଛି ମୁଁ ତରକାରୀରେ ପକାଇବି। ତାପରେ ଦେଖିବା, ଆମେ ଷ୍ଟାର୍ଟ କରିବା। ମୁଁ କଢ଼ା ବସେଇଛି, କଢ଼ା ବି ତାତିଗଲାଣି, ତେଲ ପକାଇଛି। ମୁଁ ରିଫାଇନ୍ ତେଲ ଦେଇକି ଏଟାକୁ ପ୍ରଥମେ ଭାଜିଦେବି। ଏବେ ଜଷ୍ଟ ଅଳ୍ପ ଲୁଣ ପକାଇକି ମୁଁ ଭାଜିଦେବି। ସେ ଲୁଣ ପକାଇଦେଲେ ତା ଭିତରକୁ ଭଲ ଭାବେ ଯିବ ଲୁଣଟା। ଏଟାକୁ ପୁରା ଯେମିତି ଆମେ ପୋଟଳ ଆଳୁ କଷା କରନ୍ତି ବା ରସା କରନ୍ତି, ସେଇ ଟାଇପ୍ର ଆମେ ପୁରା ଭାଜିକି ଏଟା ପୁରା ଭଲ ଭାବେ ପୁରା ଲାଲ କରିଦେବା। ଛାଣିଲେ ବି ହେଇଯିବ, କିନ୍ତୁ ମୁଁ ତେଲରେ ଭାଜିକି କରିବି। ତାପରେ ଏଟାକୁ ଆମେ ଘୋଡ଼େଇ ଦେବା। ତାପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଇଏ ମୋର ଅଧା ଅଧି ଲାଲ ହେଇ ଆସିଲାଣି। ମୁଁ ଏଇ ସମୟରେ ଦେଇଦେବି ଟିକେ ହଳଦୀ। ପ୍ରଥମରୁ ଦେଇଥିଲେ ହଳଦୀଟା ଲାଗିଥାନ୍ତା, ତେଣୁ ମୁଁ ଟିକେ ଭାଜି ହେଲା ପରେ ହଳଦୀ ଦେବି। ପୁରା ଏଇଟା ପୁରା ଲାଲ ହେଲା ପରେ ମୁଁ ତାପରେ ତାକୁ କାଢ଼ିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ମୋର ପୁରା ଲାଲ ହେଇଗଲାଣି, ଏବେ ସବୁ ସିଝିଗଲାଣି। ଏବେ ମୁଁ ତାକୁ ବାହାର କରିଦେବା। ସେଇ କଡ଼ାରେ ଏମିତି ତେଲ ଅଛି, ଆଉ ଟିକେ ସୋରିଷ ତେଲ ଦେଇଦେବା, ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଏଇଟା ମୁଁ ଅଦା, ପିଆଜ, ରସୁଣ ମୁଁ ବାଟି ଦେଇଛି। ଏଇଟା ବି ମୁଁ କାଜୁ ପେଷ୍ଟ କରିଦେଇଛି, ଆଉ ଏଇଟା ବି ଚାରୁ ମଗଜ ମୁଁ ବାଟି ଦେଇଛି। ତାପରେ ମୋର ଏଠି ତେଲ ଗରମ ହେଲେ ତାପରେ ଆମେ ତେଜପତ୍ରକୁ ମୁଁ ଛିଡ଼େଇକି ସବୁବେଳେ ପକାଏ। ତେଜପତ୍ର ପକାଇଦେବା। ତାପରେ ମୁଁ ଯେଉଁ ଡ୍ରାଏ ଫ୍ରୁଟ୍ ରଖିଥିଲି, କିଛି ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଛି, ଭାଜିକି କିଛି ଗ୍ରାଇଣ୍ଡିଙ୍ଗ କରିଛି, ଶୁଖିଲା ରଖିଛି ଗରମ ମସଲାର। ମୁଁ କେବେ ଗରମ ମସଲା ଆଣେନି, ମୁଁ ଏଇଆକୁ ହିଁ ଗରମ ମସଲା ବନାଏ। ତାପରେ ଆଉ କିଛି ଏଥିରେ ପକାଇଦେବା। ତାପରେ ଆମେ କିଛି କଟା ପିଆଜ ଦେଇଦେବା। ପିଆଜଟା ଦେଲା ପରେ ଆମେ ଲୁଣ ଦେଇଦେବା ତରକାରୀର ସ୍ୱାଦ ଅନୁସାରେ। ତାପରେ ପିଆଜଟା ଆମର ଲାଲ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ପିଆଜଟା ମୋର ଲାଲ ହେଇଗଲାଣି। ତାପରେ ମୁଁ ଦେଇଦେବି କଟା ଟମାଟୋ। ଗୋଟେ ଟମାଟୋକୁ ମୁଁ କାଟିକି ରଖିଥିଲି। କଟା ଟମାଟୋ ଦେଇଦେବା, ତାକୁ ପୁରା ଟମାଟୋଟା ପୁରା ସିଝିଯିବ। ଟମାଟୋଟା ଅଲମୋଷ୍ଟ ସିଝିଗଲାଣି। ତାପରେ ଆମେ ଦେଇଦେବା ଲଙ୍କା ଗୁଣ୍ଡ। 1.5 ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି।
ତାପରେ ମୁଁ ଅଦା, ରସୁଣ, ଅଳ୍ପ କିଛି ପିଆଜ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ଦେଇଦେବା। ଟିକେ ତାକୁ ଧୋଇକି ପାଣି ଦେଇଦେବା। ତାପରେ ଦେଇଦେବା କସ୍ତୁରୀ ମେଥି ପତ୍ର। ତାପରେ ଦେଇଦେବା ହଳଦୀ ଗୁଣ୍ଡ। ତାପରେ ମସଲାଟା ଆମର 7 ଟୁ 80% ହେଲା ପର୍ଯ୍ୟନ୍ତ ଆମେ ତାକୁ ଜାରିବା। ଦେଖନ୍ତୁ, ମୋର ମସଲାଟା ବି ହେଲା ପରିକା ହେଇଗଲାଣି। ଅଳ୍ପ ସମୟ ଆଉ କଷିବାକୁ ପଡ଼ିବ। କିନ୍ତୁ ମୁଁ ଏବେ ଏଇଠି ଦେଇଦେବି ଚାରୁ ମଗଜ। ତାକୁ ବି ଟିକେ ଧୋଇକି ମୁଁ ପାଣି ଦେଇଦେବି। ତାପରେ ମୁଁ ଏଟାକୁ ଆଉ ଟିକେ କଷିବା। ଏଠି ଚାରୁ ମଗଜ ଜାଗାରେ ଆପଣ ବାଡ଼ି ବାଦାମ ବି ଦେଇପାରିବେ। ଏଟାକୁ ଟିକେ ଭଲ ଭାବେ କଷିବା। ଦେଖନ୍ତୁ, ଏମିତି ମସଲାଟା ପୁରା ଏବେ ହେଇଗଲାଣି, ଆଉ କଢ଼ାରେ ଲାଗୁନି, ତେଲ ବି ତା ଉପରକୁ ଉଠି ଆସିଲାଣି। ତେଣୁକରି ମସଲାଟା ଆମର ପୁରା ପରଫେକ୍ଟ। ଏବେ ଆମେ ଦେଇଦେବା ପୋଟଳଟା, ଭାଜିକି ରଖିଥିଲି ଯେଉଁ ପୋଟଳ। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ କଷିବା। ପାଣି ଦେବା। ପାଣି ଦେଇକି ତାକୁ ଆମେ କଷିବା। ତାପରେ ସେଟାକୁ ଆମେ ଟିକେ ଆଉ ଟିକେ ଘୋଡ଼େଇ ଦେବା। ଦେଖିବା, ଏବେ ଢାଙ୍କଣଟା କାଢ଼ିଦେବା। ମୁଁ ମଝିରେ ଥରେ କାଢ଼ିକି ଦେଖିଥିଲି। ଦେଖନ୍ତୁ, ଏବେ ପୁରା ହେଇଗଲାଣି, ତାର ତେଲଟା ପୁରା ଆସିଗଲାଣି। ଏବେ ମସଲା ସହିତ ପୋଟଳଟା ବି ପରଫେକ୍ଟ ହେଇଗଲା। ଆମେ ତାପରେ ଏଇଠି ଟିକେ ପାଣି ଦେଇଦେବା। ପାଣି ଦେଇ ଦେଇକି ଆମେ ଟିକେ ଘୋଡ଼େଇ ଦେବା। ଦେଖିବା, ପ୍ରଥମ ଫୁଟ ଆସିଲା। ଏଇଟା ମୋ ତରକାରୀ ଫୁଟିଲା। ତାପରେ ମୁଁ ଏଇଟା ବଟା କାଜୁଟା ଦେଇଦେବି। ସେଟା ବି ଟିକେ ଧୋଇକି ପାଣି ଦେଇଦେବା। ବାସ୍। ମସଲାରେ କେବେ ବି କାଜୁକୁ କଷିବେନି। ପ୍ରାୟ ଜାଗାରେ କଷି ଦିଅନ୍ତି ଲୋକମାନେ, କିନ୍ତୁ କଷିବା କଥା ନୁହେଁ। ତରକାରୀରେ ଫୁଟିଲେ, ଆପଣ ପନିର ହେଉ କି ଯେକୌଣସି କାଜୁର ଯେକୌଣସି ଆଇଟମ୍ ବନାଉଛନ୍ତି, ଆପଣଙ୍କର ତରକାରୀ ଫୁଟିଲା ପରେ ଆପଣ କାଜୁ ପେଷ୍ଟ ଦିଅନ୍ତୁ। ତାପରେ ଆପଣ ଜାଣିବେ ତା'ର ଟେଷ୍ଟଟା ପୁରା ଅଲଗା ପ୍ରକାର। ତାପରେ ତାକୁ ଆଉ ଟିକେ ଘୋଡ଼େଇ ଦେବା। ଦେଖିବା ସାଙ୍ଗମାନେ, ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି, ବାସ୍ନା ବି ବହୁତ ସୁନ୍ଦର ଆସୁଛି। ଏଇଟା ଗ୍ରେଭିଟା ବି, ଏଇଟା ବି ରହିଲେ ଆମର ଏତିକି ଝୋଳରୁ ମୁଁ ବନ୍ଦ କରିଦେଲେ ଏହାର ଗ୍ରେଭିଟା ବି ମୋଟା ହେଇଯିବ। ମୋତେ ଟିକେ ବେଶୀ ଝୋଳ ଥିବା ଦରକାର, କାରଣ ଆମ ରୁଟିରେ ଖାଇବେ, ଶୁଖା ହେଇଗଲେ ଟିକେ ଭଲ ଲାଗିବନି। ତ ଆପଣମାନେ ବି ଚାହିଁଲେ ଆହୁରି ଶୁଖେଇକି ତାକୁ ଏମିତି ରଖିପାରିବେ, କିନ୍ତୁ ମୁଁ ଆଉ ଟିକେ ଆଉ ମୁଁ ଝୋଳ ମାରିବିନି, ମୋର ଏତିକି ଦରକାର। ତାପରେ ମୁଁ ଯେଉଁ ମସଲା କରିଥିଲି, ସେଇ ମସଲା ଟିକେ ଦେଇଦେବା। ମସଲା ଦେଲା ପରେ ଆପଣ ଗରମ ମସଲା ବଦଳରେ ଯଦି ଘରେ ବନେଇବେ ହୋମ୍ ମେଡ଼୍ ମସଲା, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଲୁକ୍ଟା ବି ବହୁତ ସୁନ୍ଦର ଆସୁଛି, ସ୍ମେଲଟା ବି ବହୁତ ବଢ଼ିଆ ହେଉଛି। ଆପଣ ଏମିତି ଥରେ ଟ୍ରାଏ କରନ୍ତୁ, ନିଶ୍ଚିତ ଘରେ ଖାଆନ୍ତୁ, ଅନ୍ୟକୁ ବି ଖୁଆନ୍ତୁ, ପରିବାରରେ ସମସ୍ତେ। ରହିଲି, ପୁଣି ଆଉ ଏକ ନୂଆ ରେସିପି ସହିତ ମୁଁ ଆସିବି। ନମସ୍କାର। ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସୁନ୍ଦର କମେଣ୍ଟଟେ ଦେବେ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ।